ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ତିତଲି ଫୁଡ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାଉଛୁ ହରିଦ୍ବାର ବଡ଼ ପୁଅର ସ୍କୁଲକୁ, ଆଚାର୍ଯ୍ୟ କୁଲମ ସ୍କୁଲ। ଆଜି ସେଠି ତାର ଆନୁଆଲ ଫଙ୍କସନ୍ ଅଛି ଆଉ ଆଜି ତାର ଦୀପାବଳି ପାଇଁକା ଛୁଟି ବି ଦିଆହେଇଯିବ। ଆମେ ତାକୁ ଘରକୁ ନେଇକି ଆସିବୁ। ଏବେ ସମୟ 7ଟା ବାଜିଛି। ଆମେ ପାଖାପାଖି 200 କିଲୋମିଟର ଯିବୁ, ତ 10ଟା 10:30 ସୁଦ୍ଧା ଆମେ ସେଠି ପହଞ୍ଚିଯିବୁ। ଆଉ ତା ଆନୁଆଲ ଫଙ୍କସନ୍ ସରିଲା ପରେ ଆମେ ତାକୁ ହରିଦ୍ବାର ନେବୁ ଗଙ୍ଗା ନଦୀ କୂଳରେ ଗାଧେଇବା ପାଇଁକା। ଆଉ କ'ଣ କ'ଣ ସବୁ ଭିଡ଼ିଓରେ ହବ ମୁଁ ଆପଣଙ୍କୁ ସବୁ ଦେଖେଇବି। ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ଟା ଆଜି ଏମିତି ଶୁଭୁଛି। ଦେଖନ୍ତୁ, ସୋମ ପଛରେ ବସିଛି। ଆମେ ସବୁ ସକାଳୁ ଉଠିକି ଆସିଛୁ ନା, ସେଥିପାଇଁ ତା ନିଦ ଟିକେ କମ୍ପ୍ଲିଟ୍ ହେଇନି, ସେ ଉଠିକି ପୁରା ମାନ୍ଦା ପରିକା ବସିଛି। ଆଉ ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ। ପାଖାପାଖି 3ରୁ 3.5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁକା। ଆଉ ବଡ଼ ପୁଅକୁ ଆସିଲା ବେଳେ ନେଇକି ଆସିବୁ, କାରଣ ଦୀପାବଳି ପାଇଁ ଛୁଟି ଯେହେତୁ ହେଇଯିବ। ଚାଲନ୍ତୁ, କ'ଣ କ'ଣ ହଉଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଟୋଲ। ଆମେ ମେରଠରେ ଏବେ ଏଣ୍ଟ୍ରି କଲୁ ଆଉ 60 କିଲୋମିଟର ଆମେ ଆସି ସାରିଲୁ। ସକାଳୁ ସକାଳୁ ଦେଖନ୍ତୁ କେତେ ଜାମ୍ ଲାଗିଗଲାଣି। ଏଇଟା ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ଟୋଲ ଆସିଲା। ଏଇଟା ମୁଜଫରନଗରର। ଆଉ ଏଠି କ୍ଲାଇମେଟଟା ବହୁତ ଖରାପ, ପଲ୍ୟୁସନ ପୁରାପୁରି ଚାରିଆଡ଼େ, ବାହାର ସବୁଆଡ଼େ ପୁରା ଧୂଆଁ ଧୂଆଁ। ଏଇଟା ହଉଛି ଥାର୍ଡ ନମ୍ବର ଟୋଲ। ଏବେ ବି ଆମେ ଉତ୍ତରପ୍ରଦେଶରେ ଅଛୁ, ଉତ୍ତରାଖଣ୍ଡ ପହଞ୍ଚି। ଆଉ ଏଠି ମୌସମ ବହୁତ ଭଲ ଅଛି। ବର୍ତ୍ତମାନ ଟାଇମ୍ 9:40 ହେଇଛି। ଏଇଠୁ ଆହୁରି 50 କିଲୋମିଟର ଅଛି ହରିଦ୍ବାର, ଯୋଉଟା ପତଞ୍ଜଳି ପୁଅ ସ୍କୁଲ। ଆଉ ଆମେ ପାଖାପାଖି ପହଞ୍ଚୁ ପହଞ୍ଚୁ 10:30 ହେଇଯିବ। ସୋ ମୁଁ ଆଉ ଘଣ୍ଟେ ଟାଇମ୍ ଲାଗିବ। ଏଇଠି ଉତ୍ତରପ୍ରଦେଶ ସରିଲା ଆଉ ଉତ୍ତରାଖଣ୍ଡ ଏବେ ଏଣ୍ଟ୍ରି ହେବ।
9:30ରେ ପହଞ୍ଚିବାର ଟାଇମ୍ ଥିଲା, କିନ୍ତୁ ଆମେ 10:30ରେ ପହଞ୍ଚିଲୁ, ଟିକେ ଲେଟ୍ ହେଇଗଲା। ଆମ ପୁଅର ଗୋଟେ ସିଙ୍ଗିଂ ପରଫର୍ମାନ୍ସ ମିସ୍ ହେଇଗଲା। ଆପଣମାନଙ୍କ ଭିତରୁ ବହୁତ ଲୋକ କମେଣ୍ଟରେ ପଚାରୁଛନ୍ତି ଯେ ତମେ ତମ ପୁଅକୁ ହଷ୍ଟେଲରେ କାହିଁକି ଛାଡ଼ିଛ? ତାହେଲେ ଆପଣମାନେ ଆଜି ଶୁଣନ୍ତୁ, ଆଚାର୍ଯ୍ୟ କୁଲମ ସ୍କୁଲ ହେଉଛି ବାବା ରାମଦେବଙ୍କ ସ୍କୁଲ। ଆଡମିସନ ପୂର୍ବରୁ ଆମେ ଏ ସ୍କୁଲ ବିଷୟରେ ବହୁତ ରିସର୍ଚ୍ଚ କଲୁ। ଜାଣିବାକୁ ପାଇଲୁ ଯେ ଏ ସ୍କୁଲରେ ଆଡମିସନ ନେବା ସହଜ ନୁହେଁ। ଏଠି ମଡର୍ଣ୍ଣ ଏଜୁକେସନ ସହିତ ବେଦ, ଶାସ୍ତ୍ର, ସାଂସ୍କ୍ରିଟ ବି ପଢାଯାଏ। ଏଠି ପଞ୍ଚମ ଶ୍ରେଣୀରୁ ଆଡମିସନ ନିଆଯାଏ। ଆମେ ଯୋଉ ବର୍ଷ ଫର୍ମ ପକେଇଥିଲୁ, ସେ ବର୍ଷ 2 ଲକ୍ଷ ପିଲା ଫର୍ମ ଭରିଥିଲେ ପୁରା ଭାରତ ବର୍ଷରେ। ଅଲ୍ ଇଣ୍ଡିଆରେ 35ଟା ସେଣ୍ଟର ଥିଲା, ଭୁବନେଶ୍ୱରରେ ବି ସେଣ୍ଟର ଥିଲା। କିନ୍ତୁ ଆମେ ଯେହେତୁ ନୋଇଡାରେ ରହୁଥିଲୁ, ତାର ସେଣ୍ଟର ଆମେ ନୋଇଡାରେ କରେଇଥିଲୁ। ଫାର୍ଷ୍ଟ ରାଉଣ୍ଡରେ 2 ଲକ୍ଷରୁ ମାତ୍ର 500 ପିଲା ସିଲେକ୍ଟ ହେଇଥିଲେ। ତା ଭିତରେ ମୋ ପୁଅର ନାଁ ବି ଥିଲା। ସେଇ 500 ପିଲାଙ୍କୁ ସେକେଣ୍ଡ ରାଉଣ୍ଡ ପାଇଁ ହରିଦ୍ବାର ଡକାଯାଇଥିଲା। ଭାବିଲୁ ଇଣ୍ଟରଭ୍ୟୁ ଦଉ, ହେଲେ ହବ ନହେଲେ ନାହିଁ। ଯଦି ହବ ତାହେଲେ ଆଡମିସନ ବେଳେ ଭାବିବା ଆଡମିସନ କରିବା କି ନାହିଁ। ହେଇ, ଆପଣମାନେ ବି ଦେଖନ୍ତୁ, ମୋ ପୁଅ ଷ୍ଟେଜରେ ଗୀତ ଗାଉଛି। ଗୀତ ଏଇଥିପାଇଁ ଶୁଣେଇ ପାରୁନି କାହିଁକି ନା ଗୀତ ଶୁଣେଇଲେ ଭିଡିଓରେ କପିରାଇଟ କ୍ଲେମ୍ ଆସିଯିବ। ହଁ, ତାପରେ ଶୁଣନ୍ତୁ, ତାକୁ ଆଚାର୍ଯ୍ୟ କୁଲମରେ 5 ଦିନ ପାଇଁ ଛାଡ଼ିଲୁ। ତାକୁ ଛାଡ଼ି ଆମେ ସେ ସ୍କୁଲ ବାହାରେ ହୋଟେଲରେ ରହିଥିଲୁ। ସେଇ 5 ଦିନ ପିଲା ଆଉ ଗାର୍ଡିଆନ ପରସ୍ପରକୁ ଦେଖା କରିପାରିବେନି। 5 ଦିନ ପରେ ପୁଅକୁ ଆଣିବାକୁ ଗଲୁ। ସେ କହିଲା ବାବା ରାମଦେବ ନିଜେ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ। 5 ଦିନର ଏଇଆ ସିଡ୍ୟୁଲ ଥିଲା ଯେ ସକାଳୁ 4ଟା ରାତିରେ ଉଠି ନିଜର ନିତ୍ୟକର୍ମ ସାରି ଯୋଗ କରି ଆଉ ତାପରେ ଯଜ୍ଞ କରି ପାଠ ପଢା ଯାଇଥିଲା। ଲାଷ୍ଟ ଡେରେ ଯାହା ପଢା ହେଇଥିଲା ତାର ଗୋଟେ ଏକ୍ଜାମ ହେଇଥିଲା। ରେଜଲ୍ଟ ଶୀଘ୍ର ଆସିବ ବୋଲି ସେ କହିଥିଲା। ଏ ସ୍କୁଲରେ ପ୍ରତିବର୍ଷ ମାତ୍ର 90ଟା ପୁଅ ଆଉ 40ଟା ଝିଅ ପଢିପାରିବେ। କିଛି ଦିନ ପରେ ସେ ପରୀକ୍ଷାର ରେଜଲ୍ଟ ଆସିଥିଲା। ହିତେଶର ନାଁ ବି ସେଥିରେ ଥିଲା। ଆମେ ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତା କଲା ପରେ ଡିସାଇଡ କଲୁ ଯେ ଏତେ କଷ୍ଟରେ ଯଦି ସ୍କୁଲରୁ ତା ନାଁଟା ଆସିଛି, ତାହେଲେ ବର୍ଷେ ପଢାଇ ଦେଖିବା, ନହେଲେ କାଢି ଆଣିବା। ଫାଇନାଲି ସେ ସେଠି ପଞ୍ଚମ ପଢି ସାରି ଏବେ ଷଷ୍ଠରେ ପଢୁଛି। ତାକୁ ମଜା ଲାଗୁଛି। ଏଇ ବର୍ଷେ ଭିତରେ ଭାଗବତ ଗୀତା ତାର କଣ୍ଠସ୍ଥ। ସଂସ୍କାର କଣ, ଏଇ ପିଲାମାନେ ହେଉଛନ୍ତି ଗୋଟେ ଗୋଟେ ଉଦାହରଣ। କେବଳ ସଂସ୍କାର ପାଇଁ ହିଁ ଆମେ ତାକୁ ଏ ସ୍କୁଲରେ ଛାଡିଛୁ। ଏଇ ଆଚାର୍ଯ୍ୟ କୁଲମ ସ୍କୁଲରେ 100ରୁ ଅଧିକା ସ୍ପୋର୍ଟସ ଅଛି। ସେମାନେ ପିଲାଙ୍କ ଭିତରୁ ଇନର କ୍ୱାଲିଟିକୁ ଖୋଜି ସେଇ ସ୍ପୋର୍ଟସରେ ଭର୍ତ୍ତି କରାନ୍ତି। ଆପଣ ବି ଜାଣିଛନ୍ତି ଆଜିକା ସମୟରେ ୟୋଗ କେତେ ଦରକାର। ସେଠି ପ୍ରତିଦିନ ଭୋର 5ଟାରୁ 6ଟା ୟୋଗ ଶିଖାନ୍ତି। ବାବା ରାମଦେବଙ୍କ ସ୍କୁଲ, ୟୋଗ ଶିଖିବେନି ତ କେମିତି ହବ? ପ୍ରତିଦିନ ହିତେଶ ସେଠି ୟୋଗ କରେ ଆଉ ୟୋଗ ସରିଲା ପରେ ଯଜ୍ଞ କରେ। ଯଜ୍ଞ କରିବା ଦ୍ୱାରା ପଜିଟିଭ ଏନର୍ଜି ମିଳେ। ତାପରେ କ୍ଲାସ ହୁଏ ସକାଳ 8ଟାରୁ 2ଟା, 3ଟାରୁ 4ଟା ହିତେଶ ସେଠି ସିଙ୍ଗିଂ ଶିଖୁଛି। ଆମେ ତ କେବେ ଜାଣିନଥିଲୁ ସେ କେବେ ସିଙ୍ଗିଂ ଶିଖିବ ବୋଲି, କିନ୍ତୁ ଏ ସ୍କୁଲ ବାଲା ତା ଭିତର ଇନର କ୍ୱାଲିଟି ଖୋଜି, ମାନେ ସିଙ୍ଗିଂ ଖୋଜି ତାକୁ ସିଙ୍ଗିଂରେ ଆଗକୁ ନେଇଛନ୍ତି। 4ଟାରୁ 5ଟା ପ୍ରପର ଟ୍ରେନର ସହିତ ସ୍ପୋର୍ଟସ ଶିଖେ। ସନ୍ଧ୍ୟାରେ ସ୍ନାକ୍ସ କରିସାରିଲା ପରେ ପୁଣି ସ୍କୁଲକୁ ପିଲାମାନେ ଆସନ୍ତି, ଦେଢ ଘଣ୍ଟା ପାଠ ପଢାଯାଏ, ଯୋଉଟାକୁ ଆମେ ଆମ ଭାଷାରେ ଟ୍ୟୁସନ କହିଥାଉ। ଯାହା ବି ଦିନ ସାରା ଡାଉଟ୍ ଥାଏ, ଏଠି ସବୁ କ୍ଲିୟର କରାଯାଏ।
ଆପଣମାନେ ବି ଦେଖିପାରୁଥିବେ, ଗୋଟେ ସ୍କୁଲର ଆନୁଆଲ ଫଙ୍କସନରେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାନିଜୀ ଆସିଛନ୍ତି। ଆପଣ ବି ଦେଖିପାରୁଥିବେ, ଗୋଟେ ସ୍କୁଲର ଆନୁଆଲ ଫଙ୍କସନରେ ହରିୟାଣାର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଜି ଚିଫ୍ ଗେଷ୍ଟ। ମୁଁ ତ କାହିଁ ଆଗରୁ କେବେ ଦେଖିନି ଗୋଟେ ସ୍କୁଲର ଆନୁଆଲ ଫଙ୍କସନରେ ମୁଖ୍ୟମନ୍ତ୍ରୀ ଗେଷ୍ଟ ହୁଅନ୍ତି। ଆପଣମାନେ ଦେଖିଲେ ତ ପିଲାମାନେ ଆନୁଆଲ ଫଙ୍କସନଟା କେତେ ବଢ଼ିଆ ଭାବରେ କଲେ। ଏଇ ଅଡିଟୋରିୟମଟା ବି ଏଇ ସ୍କୁଲର। ବାବା ରାମଦେବ ନିଜେ ମାଇକ୍ ଧରି ଫଙ୍କସନଟାକୁ ହୋଷ୍ଟ କରୁଥିଲେ। ଆଉ ହଁ, ମୋବାଇଲ ଲ୍ୟାପଟପ୍ ଏଇ ସ୍କୁଲରେ ଆଲାଉ ନାହିଁ, ତ ପିଲାମାନେ ମୋବାଇଲଠୁ ବହୁତ ଦୂରରେ। ଆଜିକାଲି ମୋବାଇଲ ଯୋଗୁଁ ପିଲାମାନେ ଆଉ ପାଠ ପଢୁନାହାନ୍ତି। ଫଙ୍କସନ ସରିନଥିଲା, ଆମେ ଚାଲିଲୁ ହଷ୍ଟେଲ ପୁଅକୁ ନେବା ପାଇଁ।
ଏ ଜୟ ଜଗନ୍ନାଥ ହିତେଶ, ଗଡ ବ୍ଲେସ୍ you. जा, तू भी थोड़ा मिल ले भाई से जा। अरे तू ଟିକେ ଭାଇ କି କୁଣ୍ଡେଇ ପକା।
ଏଇ ଦେଖନ୍ତୁ, ଏଇଟା ତାର ହଷ୍ଟେଲ। ଏଇଟା ହଉଛି ତାର ମେସ୍। ଏଇଠି ଖାଇବା ପିଇବା ସବୁ ମିଳେ।
ତୋର ସେ ଗୀତ ଆମେ ଦେଖିଲୁ, ଗୀତ ଯେତେବେଳେ ତୁ ଗାଉଥିଲୁ ସେତିକିବେଳେ ଆଇଲୁ ଆମେ।
ପୁଅକୁ ସ୍କୁଲରୁ ନେଇ ଆମେ ଚାଲିଲୁ ହରିଦ୍ବାର ଗଙ୍ଗା ନଦୀ କୂଳକୁ।
मैम, चार्जेस क्या है? 6 घंटे और 24 घंटा 480 और 12 घंटा।
ଗାଡ଼ିକୁ ପାର୍କିଂରେ ଲଗେଇ ଆମେ ଚାଲିଲୁ ରୁମ୍ ଖୋଜିବାକୁ।
ଦେଖୁଛ, ଗଙ୍ଗା ନଦୀ ଶୁଖିଲା ପଡ଼ିଛି, ପାଣି ନାହିଁ ଗଙ୍ଗା ନଦୀରେ।
ଦି ଚାରିଟା ରୁମ୍ ଦେଖିଲା ପରେ ଫାଇନାଲି ଏଇ ରୁମ୍ଟାକୁ ସିଲେକ୍ଟ କଲୁ। ଏଇ ରୁମ୍ଟା ପୁରା ଗଙ୍ଗା ନଦୀ କୂଳରେ, ଯୋଉଠି ଆଳତି ହୁଏ ନା, ପୁରା ସେଠି।
ଇଏ ହଉଛି ଗଙ୍ଗା ନଦୀ। ଜୟ ମା ଗଙ୍ଗେ। ବର୍ତ୍ତମାନ ଏଇଠି ଆଳତି ହବ, ଆମେ ପୁରା ପାଖରେ ଅଛୁ।
ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲାଠୁ ଆମେ ଆସିଲୁ ଗଙ୍ଗା ନଦୀ କୂଳକୁ ଆଳତି ଦେଖିବା ପାଇଁ।
लेकर माँ गंगा से प्रार्थना करें।
सामने से प्राप्त कर लें और आरती स्थान को तुरंत खाली करें। आरती स्थान पर अनावश्यक रूप करते हैं तो आपको नुकसान पहुंचा सकते हैं। कृपया ध्यान दें, इस समय माँ गंगा की संध्याकालीन आरती के उपरांत श्रद्धालुओं की जो भीड़ है वो सारी एकत्रित होने चलती।
ସମୁ, ମଜା ଲାଗୁଛି ବହୁତ। ଗଙ୍ଗା ନଦୀ କୋଉଠି? ହଁ, ଇଆଡ଼େ ଇଆଡ଼େ, ହେଇ ହେଇ ହେଇ, ଇଏ ଆମେ ଏବେ ଏଇଠୁ ଆଇଲୁ।
ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହିଲି, ଟାଟା, ବାଏ ବାଏ।